ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ଆଜି ସକାଲେ ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନି ପାରିନ, ହେନ୍ତା ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିର୍ଲାଗି। ଆଉ ମାନେ ଅପଲୋଡ଼ ଭିଡ଼ିଓ ଏଡ଼ିଟ୍ କରି ନି ପାରେ ତ ଅପଲୋଡ଼ କେନ୍ ଆଡ଼ୁ କର୍ମି? ତ ଛାଡ଼ୁନ୍ ସେସବୁ କଥା, ପ୍ରୋବ୍ଲେମ୍ ହେନ୍ତା ହେସି ଦିନେ ଦିନେ। ଏଠାନେ ଦେଖୁନ୍, ମୁଇଁ ବନ୍ଧାକୋବିକେ କିନି ସେଇ ଗ୍ରେଟ୍ କରିଦଉଛେଁ, ସରି, ଚପ୍ କରିଦଉଛେଁ। ଆମର ଏଇଥିରେ ଚପରରେ ଚପ୍ କରିଦଉଛେଁ। ଅଧାଟା କରିସାରିଲିନ, ଯେନ୍ ବାକି ଥିଲା ସେଟା ବାକି ଚପ୍ କରିଦଉଛେଁ। ତ ଭାବିଲି ଟିକେ ଭିଡ଼ିଓ ଟିକେ ସୁଟ୍ କର୍ସି, ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ବହୁତ ଦିନୁ ଖାଇବାର୍ ଲାଗି ଇଚ୍ଛା ଲାଗୁଥିଲା ମୋମୋସ୍। ତ ଚାଲୁନ୍, ଆଜି ଇଟା ମୋମୋସ୍ ବନାବାର୍ ଲାଗି ମୁଇଁ ପ୍ରିପାରେସନ୍ ଯାହା ବି ଲାଗ୍ବା କରୁଛେଁ। ଆଉ ଏଇଟା ଦେଖୁନ୍, ଇ ଜାଗାରେ ପହେଲା ମୁଇଁ ବନ୍ଧାକୋବିକେ ପହେଲା ଚପିଂ କରିଦଉଛେଁ, ସରି, ଚପ୍ କରିଦଉଛେଁ। ଆଉ ଇ ମୋମୋସ୍ରେ ମୁଇଁ ଭେଜ୍ ମୋମୋସ୍ ବନାମି, ତ ଯାହା ବି ଭେଜିଟେବୁଲ୍ ଥିବା ଦେଲେ ଭଲ୍ ଲାଗ୍ସି। ଲାଇକ୍ ଆମର୍ କାଣା କି କ୍ୟାପ୍ସିକମ୍, ବନ୍ଧାକୋବି, ପିଆଜ, ଗାଜର, ବିଟ୍, ଯାହା ବି। ତ ମୋର୍ ପାଖେ ଆମର ଗାଜର, ବିଟ୍ ଏସବୁ ନି ଥାଇ, କ୍ୟାପ୍ସିକମ୍ ବି ନି ଥାଇ, ଖାଲି ବନ୍ଧାକୋବି ଆର୍ ପିଆଜରେ ମୁଇଁ କର୍ମି। ମତେ ଖାଇବାର୍ ଲାଗି ଇଚ୍ଛା ଲାଗ୍ଲା, ତ ସେ ସବୁ ଜିନିଷ୍କେ ମୁଇଁ ୱେଟ୍ ନି କରିନ। ଆଉ ହେଟା ପାଟନାଗଡ଼ରୁ ଆନ୍ଲେ ଯେ ହେବା, ତ ସେଥିର୍ଲାଗି ଯାହା ଇଚ୍ଛା ଲାଗଲେ ବନେଇକିରି ଖାଇଦେବାଟା, ଯେନ୍ଥିରେ ଅଛେ ସେଥିରେ ଆଡ଼ଜଷ୍ଟ କରିକିନା। ତ ମତେ ସତ ବହୁତ ଦିନ ଇଚ୍ଛା ଲାଗୁଥିଲା ଫ୍ରାଏଡ଼୍ ମୋମୋଜ୍, ମତେ ବହୁତ ଭଲ୍ ଲାଗ୍ସି। ଆଉ ତ ହେନ୍ତା ଜଷ୍ଟ ଷ୍ଟିମ୍ ବାଲା ବି ଭଲ୍ ଲାଗ୍ସି, ବାକି ଫ୍ରାଏଡ଼୍ ବାଲା ଟିକେ ବେଶୀ କ୍ରିସ୍ପି ହେସି, ଭଲ୍ ଲାଗ୍ସି। ତ ଏଇଟା ଆଜି ଫ୍ରାଏଡ଼୍ ମୋମୋଜ୍ ବନାମା। ତ ଦେଖୁନ୍, ମୁଁ ବନ୍ଧାକୋବିକେ ସବୁ ଏଇଟା କାଟି ଦେଇକିରି, ମାନେ ଚପିଂ କରିଦେଇକିନା ଏବେ ପିଆଜକେ ବି ଚପ୍ କରିଦେମା ଚାଲୁନ୍। ଆଉ ମୋର୍ ମୋମୋସ୍ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରିକିରି ବତାବେ। ଆଉ ମୁଇଁ ଯେନ୍ ଜିନିଷ୍ ମାନେ ଘରେ ଯେତେ ଜିନିଷ୍ ଥିବା ସେତ୍କି ଜିନିଷ୍ରେ ଆଡ଼ଜଷ୍ଟ କରି ଜାଣା ବି ଇଚ୍ଛା ଲାଗୁଥିଲେ କରିଦେସି। ଆଉ କେନ୍ ଜିନିଷ୍କେ ନାଇଁ ଇଟା ହେଲେ ଯାକ୍, ସେଟା ହେଲେ ଯାକ୍ ବୋଇଲେ ନିଜର୍ ଖାଇବାର୍ଟା ଅଟକି ଯିବା। ଭଲ୍ ଲାଗୁଥିଲା ନ ଏଇଟା ନେସି ଯେ ହଁ, ବେଶୀ ଟିକେ ପନିପରିବା ହେଲେ ବେଶୀ ଭଲ୍ ହେବା। ତ ଯେତେ ଅଛି, ମେନ୍ ଜିନିଷ୍ ହଉଛେ ମୋମୋଜ୍, ସରି, ଭେଜ୍ ମୋମୋଜ୍ର ଆମର ବନ୍ଧାକୋବି, ତ ସେଟା ଅଛି ବୋଲେ ବାକି ଜିନିଷ୍ କାଁ କର୍ମା? ଆଉ ଏଠାନେ ଦେଖୁନ୍, ମୁଇଁ ସବୁକେ ଏଇଟା କାଟି କୁଟା କରି ରଖିଦେଲିନ। ଆଉ ଏଇଟା ଇହାଦେ ସବୁ ଇ ବନ୍ଧାକୋବିରେ ଏନ୍ତା ଚପିଂ କରି ସାରିଲା ପରେ ନା ବହୁତ ସାରା ପାଣି ବାହାରସି। ତ ଏଇଟାକେ ଆମେ ଚାଲୁନ୍ ଛାନିଦେମା, ଚିପି ଚିପି ରଖିଦେମା ସବୁ। ଛାନିଦେଲେ କାଁ ହେବାକେ ପୁରା ହାତେ ଭଲସେ ଚିପିଦେଲେ ଭଲ୍ ହେସି। ତ ଏଇଟା ମୁଇଁ ଚିପିଦେମି। ଆଉ କାଣା ହେଇଛେ, ଏଇଟାକେ ଟିକେ ଫ୍ରାଏ କରିଦେଲେ ଠିକ୍ ହେସି। ମୁଇଁ ଫ୍ରାଏ କଲି, ବାକି ସେଥିର ଭିଡ଼ିଓ କିନି, ସରି, ଭିଡ଼ିଓ ସୁଟ୍ କରି ଭାବିଲି, ଭିଡ଼ିଓ ସୁଟ୍ କ୍ୟାମେରାଟା ଅନ୍ କରିଛେ, ବାକି କ୍ୟାମେରାଟା ଅନ୍ କରବାର ଭୁଲି ଯାଇଥିଲି। ତ ସେ କ୍ଲିପ୍ଟା ଏଠାନେ ମୋର୍ ମିସ୍ ଅଛେ। ତ ଏଠାନେ ଦେଖୁନ୍, ନୁନ୍ ଟିକେ ଦେଇଦେଲା ପରେ ନା ସବୁ ପାଣି ବାହାରି ଯିବା। ତ ଏଠାନେ ମୁଁ ନୁନ୍ ଯେତେ ଲାଗ୍ବା ସେତ୍କି ଏଠାନେ ପହଲା ନୁନ୍ ଦେଇ ଦଉଛେଁ। ଆଉ ସେ ଆମର ଟିକେ ଫ୍ରାଏ କଲା ବେଲେ କିନି ସେତ୍କି ବେଲେ ବି ଟିକେ ନୁନ୍ ଦେମା। ତ ସେଟା ଟିକେ ଜାନିକିରି ନୁନ୍ ଦେବାର୍ ଅଛି। ଏଠାନେ ଦେଖୁନ୍, ମୁଁ ଭଲସେ ସବୁକେ ମିଶେଇ ଦଉଛେଁ, ନାହେଲେ କିନି ଏଇଟା ହେଇଯିବା କାଣା କି ଆମର ନୁନ୍ ଇଥରଲେ ଦେମା ଯେ ବନ୍ଧାକୋବିର ସବୁ ପାଣି ଛାଡ଼ିଦେବା। ତ ଚାଲୁନ୍, କେନ୍ତା କେନ୍ତା କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆଜିର ମୋର୍ ରେସିପିଟା ଯଦି ବି ଆପଣମାନଙ୍କୁ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବା ନି ଭୁଲବେ। ତ ଚାଲୁନ୍, ଆଜିର ଛୋଟିଆଟା ରେସିପି ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ମୁଇଁ ଯେନ୍ଟା ସେୟାର କରୁଛେଁ, ସେଟା ଚାଲୁନ୍ ଷ୍ଟାର୍ଟ କର୍ମା। ଆପଣ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
ଦେଇଛେଁ, ପୁରା ଭଲସେ ଶୁଖା କରି ପାଏନ୍ ଯେନ୍ତା ସବୁ ବାହାରି ଯିବା। ଆଉ ଏଠାନେ ଟିକେ ମୁଇଁ ନୁନ୍ କେତ୍କିରିଆ ଲାଗିଛେ ବୋଲି କଞ୍ଚାଟା ଟିକେ ଟେଷ୍ଟ କରି ଦେଖୁଛେଁ। ଆଉ ନୁନ୍ ବେଶୀ ଲାଗିଥିଲେ ସେ ଆଉ ଯେନ୍ ଫ୍ରାଏ କର୍ମା ସେ ଟାଇମ୍ରେ କମ୍ ଦେମା ନା, ତ ସେଥିର୍ଲାଗି ଖାଲି ଜଷ୍ଟ କେନ୍ତା ଫ୍ରାଏ କର୍ମା ଯେ ମୁଇଁ କହିଦଉଛେ ଆପଣମାନଙ୍କୁ। ତେଲ୍ ଟିକେ, ଲେସୁନ୍ ଟିକେ, ତାପରେ ହିଙ୍ଗୁ ଟିକେ, ଅଦା ଆପଣଙ୍କର ଇଚ୍ଛା, ଅଦା ଦେବେ ନି ଦେବେ, ବାକି ଲେସୁନ୍ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ମୁଇଁ ତ ଅଦା ନି ଦେଇ ଲେସୁନ୍ ଦେଇଛେଁ। ଆଉ ତାପରେ ଯାହା ବି ଭେଜିଟେବୁଲ୍ସ ଥିବା ସବୁକେ ସେଥିରେ ଦେମା। ବେଶୀ ପୁରା ଫ୍ରାଏ ନି କରୁନ୍, ଜଷ୍ଟ ଟିକେ ହାଲକା ହାଲକା ଯେନ୍ ସେଲୋ ଫ୍ରାଏ କଲା ଟାଇପ୍ର, ଜଷ୍ଟ ଟିକେ ନ। ତ ସେ ସବୁ ହେଇଗଲା ପରେ ଏଠାନେ ଦେଖୁନ୍, ମୋମୋ ବନାବାର୍ ଲାଗି ଯେନ୍ ଉପରେ ଯାହା ବି ଲେୟର୍ ଲାଗ୍ବା। ତ ଏଇଟା ମଇଦାରେ ବନସି। ତ ଯେନ୍ମାନେ ଜାନିଥିବେ ତ ଭଲ୍ କଥା, ଯେନ୍ମାନେ ନି ଜାନି ସେମାନଙ୍କୁ ଏଇଟା ମୁଇଁ କହିଦଉଛେ, ମୋର୍ ଭିଡ଼ିଓ ଯଦି ବି ଦେଖୁଥିବେ ବେଲେ। ମଇଦାକେ ପହଲା ଏଇଟା ମୁଇଁ ଜଷ୍ଟ ହାଲକା ନୁନ୍ ଟିକେ ଆଉ ତେଲ୍ ଟିକେ ଦେଇକିନା ଚିଟକିକିରି ଆଗରୁ ରଖିଦେଇଥିଲି। ଆଉ ଏଠାନେ ସେ ରୁଟି ବେଲଲା ବାଗିର୍ ଛୋଟ୍ ଛୋଟ୍ କରି ବେଲି ଦଉଛେଁ ମୁଇଁ। ଆଉ ଫ୍ରାଏଡ଼୍ ମୋମୋସ୍ ବନାବାର୍ ଲାଗି ହେଲେ ମୁଟା କରି ବେଲଲା ହେସି। ମୁଇଁ ମୁଟା କରି ନି ବେଲିନ, ପତଲା ବେଲିଥିଲି ବେଲେ ଟିକେ ମୋର୍ ଆଜି ଗଡ଼ବଡ଼ ହେଇଗଲା। ନେକ୍ସଟ ଟାଇମ୍ ଯେବେ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଠାନେ ଦେଖୁନ୍, ସେ ପୁର୍ ଯେନ୍ତା ଦେସନ୍, ଆମର୍ ଦେଶୀ ଷ୍ଟାଇଲ୍ରେ ମଡ଼ା ପିଠା କେନ୍ତା ବନାସନ୍, ଏନ୍ତା ଟାଇପ୍ର ତ ମଡ଼ା ପିଠା ଜତନି ଗାଣ୍ଠବାର୍କେ ପଡ଼୍ସି। ଏଇଟା ଆଗରୁ ଚିଟକି ରୁଟି ଯେନ୍ତା ରୁଟିରୁ ଟିକେ ଜଷ୍ଟ ହାର୍ଡ଼ କରି ଚିଟକିମା ତାର ଡୋ ବନାବାର୍ ଲାଗି। ଆଉ ଏଠାନେ ମୁଇଁ ଦେଇ ଦଉଛେଁ ଦେଖୁନ୍, ଆଉ ତାର ହେଟାକେ ମୋମୋର ସେପ୍ ଦେମା। ମାନେ ଏବେ ଆପଣମାନେ ଦେଖିପାରୁଥିବେ ଯେ ମୁଇଁ ମୋମୋର ସେପ୍ ଦେଖୁଛେଁ କେନ୍ତା କରି। ଆଉ କ୍ୟାମେରାକେ ଟିକେ ପାଖକୁ କରିଥିଲେ ଠିକ୍ ହେଇତା, ବାକି ମତେ ଟିକେ ସୁବିଧା ନି ହେଲା। ତ ମୁଇଁ ଇଟା ଇ ଜାଗାରେ ଧୀରେ ଧୀରେ ପହଲା ଫାଷ୍ଟ ଗୁଟେ ଧୀରେ ଧୀରେ କରୁଛେଁ। ବାକି ମୋମୋସ୍ର ସେପ୍ ଦେବାର୍ ବହୁତ ପେର୍ ପେଞ୍ଚେ, ମତେ ବଡ଼ା ବିଧବିତା ଲାଗ୍ସି। ବାକି ଖାଇବାର୍ ଲାଗି ଇଚ୍ଛା ଲାଗଲେ ତ ସବୁ କିଛି କରବାର୍କେ ପଡ଼୍ସି। ତ ଧନ ବି ଖାଇଲା, ଗୁଟେ ନ ତରସର ଖାଇଲା, ଆଉ ବାକି ମୁଇଁ ଆର୍ ମୋର୍ ଭାଇ ମିଶିକିନା ସବୁ ଖେଇଦେଲୁ। ଦେଖୁନ୍, ଏଇଟା ମୋମୋସ୍ ସେପ୍ ଦେବାର୍ ଲାଗି ଟିକେ ବଡ଼ା ବିଧବିତା ଲାଗ୍ସି। ଆରୁ ଯିଏ ଡେଲି ଡେଲି ମାନେ ମ୍ୟାକ୍ସିମମ୍ ଟାଇମ୍ କରୁଛେ, ତାର୍ ଲାଗି ତ ଇଜି ଏ। ବାକି ଆମେ ଯେନ୍ କେବେ କେବେ କରସୁଁ ତ ସେଟା ହେସି ପ୍ରୋବ୍ଲେମ୍। ତ ଦେଖୁନ୍, ଇ ଜାଗାରେ ମୁଇଁ କାଣା କରୁଛେଁ ଇଏ, ସରି, କେନ୍ତା କେନ୍ତା କରୁଛେଁ ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍ କାଣା କାଣା କରୁଛେଁ ମୁଇଁ। ଆଉ ବେଲି ବେଲି ବୋର୍ ଲାଗ୍ବା ବୋଲି ମୋବାଇଲ୍ ଏଠାନେ ମୁଇଁ ସାଇଡ଼୍ରେ ଚଲେଇ ଦେଇଛେଁ ଆମର କାଣା କି ମାଷ୍ଟର ସେଫ୍ ଇଣ୍ଡିଆ। ମତେ ମାଷ୍ଟର ସେଫ୍ ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ମସ୍ତ ଟାଇମ୍ ପାସ୍ ହେଇଯାଏସି। ଆଉ ମାଷ୍ଟର ସେଫ୍ ଇଣ୍ଡିଆରେ ଗଲାଥର ଯେନ୍ତା ଅବିନାଶ ନାୟକ ଯେନ୍ ୱିନର୍ ହେଇଥିଲେ, ଇଥର ବି ଗୁଟେ ଅବିନାଶ ଅଛନ୍। ତ ଖୁସି ଲାଗ୍ସି ନିଜର୍ ଓଡ଼ିଶାରୁ ଗୁଟେ ଗଲେ, ଆଉ ସେ ଜାଗାରେ ଭଲ୍ ଏକା କରୁଛନ୍। ତ ମୁଇଁ ଇଟା ଦେଖି ଦେଖି ମସ୍ତ ଟାଇମ୍ ପାସ୍ କରୁଥିଲି। ମତେ ଭଲ୍ ଲାଗ୍ସି ମାଷ୍ଟର ସେଫ୍। ଆଉ ମୁଇଁ ନି ଜାନିଥାଇ ଯେ କିନି ଷ୍ଟାର୍ଟ ହେଇଗଲାନ ବୋଲି। ଦିନେକେ ଦିନେକେ ସବୁ ଦେଖିଦେମି ବୋଲୁଥିଲି, ବାକି ବହୁତ ସାରା ଏପିସୋଡ଼ ଗଲାନ। ମୁଇଁ କେନ୍ ଭିଡ଼ିଓ ଗୁଟେ ଦେଖୁଥିଲି ଆଉ ସେ ଭିଡ଼ିଓରେ ଜଣେ କହିଲେ ଯେ ମାଷ୍ଟର ସେଫ୍ ଇଣ୍ଡିଆଟା ଷ୍ଟାର୍ଟ ହେଇଗଲାନ। ତ ମୁଇଁ ଝଟପଟ ଆସିଲି ଆଉ ଇବା ଷ୍ଟାର୍ଟ ହେଇଗଲାନ ବୋଇଲି। ଆଉ ଏ ମୋମୋସ୍ ବନାବାର ଜଷ୍ଟ ଟିକେ ଆଗରୁ ତାଙ୍କର ଭିଡ଼ିଓଟା ଦେଖିଥିଲି ବେଲେ ଏଇଟା ଓପନ୍ କଲି, ହଁ ସତେ ଷ୍ଟାର୍ଟ ହେଇଗଲାନ ରେ, ଆଉ ଦେଖ୍ସି ବୋଇଲି। ଏଇଟା ମୁଇଁ ସେକେଣ୍ଡ ଏପିସୋଡ଼ ଦେଖୁଥିଲି, ଫାର୍ଷ୍ଟ ଏପିସୋଡ଼ ତ ପଲାଲାନ। ତ ଇଥର ଗୁଟେ ବି ଯେନ୍ ପୁଅଟେ ଆସିଛନ୍, ତାଙ୍କର୍ ନାଁ ବି ଅବିନାଶ। ତ କାଣା ହେବା ମାଷ୍ଟର ସେଫ୍ ଇଣ୍ଡିଆ ହେଇ କି ଜାନେ, ବାକି ଯାହା ହେବା ଭଲ୍ ହିଁ ହେବା। ଭଲ୍ ଲାଗୁଛେ ସବୁ ଭଲ୍। ଆଉ ବହୁତ ହି ଟଫ୍ ହୋମ୍ କୁକ୍ ମାନେ ଅଛନ୍, ସମସ୍ତେ ବହୁତ ବଢ଼ିଆ କରୁଛନ୍। ମତେ ତ ମଜା ଲାଗ୍ସି ମାଷ୍ଟର ସେଫ୍ ଦେଖବାର୍ ଲାଗି। ତ ଏଠାନେ ମୁଇଁ ଇଆଡ଼େ ମାଷ୍ଟର ସେଫ୍ ଚଲେଇ ଦେଇଥିଲି ଆଉ ଇଆଡ଼େ ବନଉଥିଲି। ତ ମସ୍ତ ମୋର ମୋମୋଜ୍ ବି ହେଇଗଲା ଆଉ ଇଆଡ଼େ ମସ୍ତ ଟାଇମ୍ ପାସ୍ ବି ହେଇଗଲା। ତ ଏନ୍ଜୟ କରୁଛେଁ ମୁଇଁ, ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। ଆଉ କେନ୍ତା ମୁଇଁ ସେପ୍ ଦଉଛେଁ ଦେଖୁନ୍, ବଡ଼ା ବିଧବିତା ଲାଗ୍ସି ଘାଏକେ। ଆଉ ହେଥିର୍ ଲାଗି ମୁଇଁ ବଡ଼ ବଡ଼ ଦଉଛେଁ, ଛୋଟ୍ ଛୋଟ୍ କଲେ ଭଲ୍ ନି ହୁଏ, ତ ହେଥିର୍ ଲାଗି ବଡ଼ ବଡ଼ ସେପ୍ ଦଉଛେଁ ଦେଖୁନ୍। ଆଉ ଦେଖୁନ୍, ମୁଇଁ ମୋମୋଜ୍ ସବୁ ବେଶୀ ନି ବନେଇ, ଏନ୍ତା କମ୍ ଏକା ବନାଲି। ବେଶୀ କାଣା କେ ହେଲେ ହେବା, କେଡ଼େ କେଡ଼େ ମୋମୋଜ୍ ବନେଇଛେଁ ଦେଖୁନ୍। ଚାରିଟାକେ ଦେଲେ ପେଟ୍ ପୁରା ଫୁଲ୍ ହେଇଗଲା ମୋର୍। ବହୁତ ବଡ଼ ବଡ଼ ବନେଇ ଦେଇଛେଁ। ଆଉ ହେଟା ଗୁଟେ କେନ୍ତା କ୍ୟୁଟ୍ ଲାଗୁଛେ ଦେଖୁନ୍, କେନ୍ତା ମୁଇଁ ସେପ୍ ଦେଇଛେଁ ଯେ। ଆଉ ଏଠାନେ ମୋର୍ ପାଖେ ତ ଷ୍ଟିମର୍ ନିନ, ତ ଷ୍ଟିମ୍ କେନ୍ଥିରେ କରାହେବା? ଘରେ ଯୁଗାଡ଼ୁ, ଘରେଲୁ ଯୁଗାଡ଼, ଯେନ୍ଟାକି ଆମର୍ ଇଟଲି ଛାଞ୍ଚ, ତ ସେଥିରେ ଷ୍ଟିମ୍ କର୍ମା। ସେଥିରେ ବି ବହୁତ ବଢ଼ିଆ ଷ୍ଟିମ୍ ଏକା ହେସି। ତ ମୁଇଁ ଆମର୍ ଇଟଲି ଛାଞ୍ଚରେ କିନି ତିନ୍ ଲେୟାର୍ ଅଛେ, ତ ମୁଇଁ ମଝିର୍ ଲେୟାର୍କେ କାଢ଼ି ଦେଇଛେଁ, ତଲର୍ ଆର୍ ଉପରର୍ ଲେୟାର୍ ଦେଇକିନା ଏଇଟା ମୋମୋସ୍ ରଖିନା ଷ୍ଟିମ୍ କର୍ମି, ଯେନ୍ ଦ୍ୱାରା କି ନି ଲଟ୍କେନ। ଆଉ ପହେଲା ମୁଇଁ ତେଲ୍ ଟିକେ ଦେଇ ଦେଇଥିଲି ଆଉ ସବୁ ମୋମୋସ୍କେ ଇଟା ରଖିଦଉଛେଁ ଦେଖୁନ୍। ଆଉ ଯଦି ପାଖେ ପାଖେ ଦେଲେ କିନି ମଇଦା ଏ ନା ବେଲେ ତାକର୍ ତାକର୍ ଲଟ୍କି ଯିବେ, ଆଉ ଲଟ୍କି ଗଲେ ସବୁ ବାହାରି ଯିବା। ଆର୍ ହେନ୍ତେ ପତଲା ବେଲା ହେଇଛେ, ସବୁ ଭେଜିଟେବଲ୍ସ ବାହାରି ଯିବା, ଭଲ୍ ନି ହୁଏ। ତ ଏନ୍ତା ତେଲ୍ ଟିକେ ଦେଇଦେଲେ ବଢ଼ିଆ ସେ ଛାଡ଼ିଯିବା। ଜଷ୍ଟ ଟିକେ ଟିକେ ହାଲକା ହାଲକା ତେଲ୍ରେ ଆମେ ସବୁକେ ଇଟା କରିଦେମା। ଆଉ ମୁଇଁ ହାତେ ପୁରା ଭଲ୍ସେ ଇଟା କରିଦଉଛେଁ ଦେଖୁନ୍। ଆଉ ଗୁଟେ ଲେୟର୍ ତ ହେଇଗଲା, ଆଉ ଗୁଟେ ଲେୟର୍ ଏଠାନେ ଦେମା। ଦେଖୁନ୍, ତେଲ୍ ଦେଇଛେଁ, ଅଧା ନ ଲାଗିଛେ, ଅଧା ନ ନି ବାଗିର୍ ଦିଶୁଛେ, ଲାଇଟ୍ ପଡୁଛେ ତ। ଆଉ ସବୁ ହେନ୍ତା କରି ରଖିଦେମା। ଦେଖୁନ୍, ହେଟା ଗୁଟେ ମତେ ବହୁତ ବଢ଼ିଆ ଲାଗଲା। ହେଟା ଗୁଟେ ମୁଇଁ ସେପ୍ ଦେଇଛେଁ ମୋମୋସ୍ର। ଦେଖୁନ୍, ବହୁତ ହି କ୍ୟୁଟ୍ ଲାଗଲା ଆର୍ ସହଜ ସେପ୍ ଏ। ବାକି ଭେଜିଟେବଲ୍ସଟା କମ୍ ଧରବା, ଇଥିର୍ ମାନକେ ବେଶୀ ଧରସି। ପୁରା ସେ ପୋଟଲି ପୋଟଲି ଟାଇପ୍ର ହେଇଛେ କିନି, ବୁଚକା ବାନ୍ଧଲା ବାଗିର୍ ବେଲେ ଭଲ୍ ଲାଗୁଛେ। ମୋର୍ ମା ଦେଖଲା ଆର୍ ହସ୍ଲା, ବୁଆ ଏଇଟା କାଣା କରିଛୁ, ତୋର୍ ବାର ଭୁରକୁଟି ଏ ବଏଲା। ମୁଇଁ ବି ତାର୍ କଥା ଶୁନ୍ଲି ଆଉ ଏବେ ବି କିନି ସୁର୍ କଲେ ମତେ ହସା ଲାଗ୍ସି, ବୁଚକା ବାନ୍ଧିଛେ ବଏଲା। ତ ଆମର୍ ସମ୍ବଲପୁରୀ ଲାଙ୍ଗୁଏଜ୍ରେ ଗୁଟେ ଅଲଗା ମଜା ଅଛି, ହସି ହସି କଥା ହେଇଯିବେ। ତ
ଏଇଟା ମୋର୍ ଷ୍ଟିମ୍ ହେଇ ସାରିଲାନ ଦେଖୁନ୍। ଆଉ ଷ୍ଟିମ୍ ହେବାର୍ ଲାଗି ଅଧା ଘଣ୍ଟା ନେସି। ପାଣି ଫୁଟବାର୍ ତକ୍ ହାଇ ଫ୍ଲେମ୍ରେ, ପାଣି ଫୁଟି ସାରିଲା ପରେ ଫ୍ଲେମ୍କେ ଲୋ କରିଦେଇକିରି ସେଟା ଷ୍ଟିମ୍ ହେବା। ଆଉ ଟ୍ରାନ୍ସପରେଣ୍ଟ ଦିଶଲେ ହିଁ ଜାନ୍ମା ଯେ ଷ୍ଟିମ୍ ହେଇ ସାରିଲାନ ବୋଲି। ଆଉ ଅଧା ଘଣ୍ଟାରେ ଟ୍ରାନ୍ସପରେଣ୍ଟ ଦିଶି ହିଁ ଯାଏସି। ପତଲା ପତଲା କଲେ ଟ୍ରାନ୍ସପରେଣ୍ଟ ଦିଶସି, ଆଉ ମୋଟା କରିଥିଲେ ତାର୍ ସେ ଏଇଟା ମଇଦାଟା କିନି ଟ୍ରାନ୍ସପରେଣ୍ଟ ନି ଦିଶେ। ଆଉ ଫ୍ରାଏ କରବାର୍ ମୋମୋସ୍ଟା ଆଉ ମୋଟା କରିଥିଲେ ହିଁ ଭଲ୍ ହେଇଥିତା ଭାବ୍ଲି। ଏଇଟା ଦେଖୁନ୍, ମୁଇଁ ଛାନବାର୍ ଲାଗି ପଲେଇ ଆଇଲି ଆଉ ଏଇଟା ଛାନୁଛେଁ। ଯାହା ବି ଷ୍ଟିମ୍ କଲା ମୋମୋସ୍କେ ଆଉ କିନି ପୁରା ସେ ଗୁପଚୁପ୍ ଲେଖେ ଫୁଲୁଥିଲା। ବୋଇଲେ ଏଇଟା କେନ୍ତା ଫୁଲୁଛେ ବୋଲୁଥିନି ମୁଇଁ। ହେନ୍ତା ଆଗୁ ମାନେ ଯେତେବେଲେ ବନଉଥିଲି କିନି ହେନ୍ତା ନି ଫୁଲୁଥାଇ। ଏଇଟା ତ ସେ ପତଲା ପତଲା କରିଦେଲି ବେଲେ ପୁରା ଫୁଲିଗଲା ଗୁପଚୁପ୍। ଯେ କିନି ନୂଆ ଦେଖବା ଗୁପଚୁପ୍ ଛାନୁଛି ଟୁକେଲ୍ଟା ବୋଲବା। ବାକି ଦେଖୁନ୍, ଗୁପଚୁପ୍ ଲେଖେ ଫୁଲିଛେ, ପୁରା ଗୋଲ୍ ଗୋଲ୍ ହେଇକିରି ଫୁଲି ଯାଉଥିଲା, ପତଲା ହେଇଥିଲା କିନି ତାର ଉପରର ସେ ରୁଟିଟା, ତ ସେଥିର୍ଲାଗି। ଆଉ ସତେ ମୋମୋସ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ଯଦି ବି ଆପଣମାନେ କେହି ବି ମୋର୍ ରେସିପି ଦେଖିକି ବନାବେ ବେଲେ କିନି ତାର ସେ ଡୋଟା ଟିକେ ମାନେ ଆମର ହେ ରୁଟିଟାକେ ଟିକେ ମୁଟା କରିବେ, ନହେଲେ କିନି ଏନ୍ତା ମୋର୍ ଲେଖା ଫୁଲିଯିବା। ପତଲା ହେଲେ କିନି ଫୁଲି ଯାଉଥିଲା ସବୁ। ଖାଏବାର୍ ଲାଗି ଭଲ୍ ଲାଗୁଥିଲା ଯେ, ବାକି ମୁଟା କଲେ ଟିକେ ସେ କୁରୁମ୍ କୁରୁମ୍ କର୍ସି ବେଶୀ। ଇଟା ବି ଲାଗୁଥିଲା। ମୁଟା କରବେ, ତେଲ୍ ଟିକେ ବି କମ୍ ପିଇବା। ତେଲ୍ ପତଲା କଲେ କାଣା ହେସି, ତେଲ୍ଟା ବେଶୀ ପିଇ ଦେସି। ବହୁତ ତେଲ୍ ପିଇ ଦେଇଥିଲା। ତେଲ୍ ତେଲ୍ ଲାଗ୍ବା ନା, ଭଲ୍ ନାଇଁ ଲାଗେ। ନେକ୍ସଟ ଟାଇମ୍ ଯେତେ ବି କରବେ କି ମୁଇଁ ବି ଯଦି ବି କର୍ମି ଅଲଗା ଥର, ଏଇଥର ଟିକେ ଗଡ଼ବଡ଼ ହେଇଗଲା। ଆଗ ଯେତେବେଲେ କରୁଥିଲି ଭଲ୍ ହଉଥିଲା। କେନ୍ତା ହେଲା ଏ ବାବୁ ମଝିରେ ମଝିରେ ଉଠି ଯାଇକିନି ବେଲେ ଡିଷ୍ଟର୍ବ ହେଇଯାଉଥିଲା। ବେଲେ ଯେନ୍ ଜିନିଷ୍ଟା ଗୁଟେ କର୍ମା, ମନ୍ ଧ୍ୟାନ୍ ଦେଇକିରି କଲେ ଭଲ୍ ହେସି। ଆଉ ଇଆଡ଼େ ଘେ ସିଆଡ଼େ ଘେ ହେଲେ ଖରାପ୍ ହେଇଯାଏସି। ତ ମୋର୍ଟା ହେନ୍ତା ହେଲା। ଫ୍ରି ଟାଇମ୍ରେ କଲେ ହେନ୍ତାଟା ଭଲ୍ ହେସି। ବାବୁ ଶୁଇଥିଲା ଆର୍ ମୁଇଁ କଲି ବେଲ୍କେ ସେ ଉଠି ପଡ଼୍ଲା ଛୁଆଟା, କାଁ କର୍ମା। ତ ଦେଖୁନ୍, ଏନ୍ତା ଅଲଟ୍ ପଲଟ୍ କରିକିନା ମୁଇଁ ସବୁକେ ବ୍ୟାଚ୍ ବ୍ୟାଚ୍ କରିକିନା ଫ୍ରାଏ କରିଦଉଛେଁ। ଆଉ ଇଥରର୍ ଚଟନି ଆପଣମାନଙ୍କର ସେୟାର ନି କରି, ଇଟା କଲି ତ 15 ମିନିଟ୍ର ଭିଡ଼ିଓ ବାଗିର୍ ହେଇଯାଇଛେ। ଆଉ ରେସିପି ସରି ଚଟନି କାଣା ସେୟାର କରମି ବୋଲି। ଆଉ ଚଟନି ମୋମୋସ୍ଟା ମୋମୋସ୍ ଚଟନି ସେ ଭଲ୍ ଲାଗ୍ସି, ଅଲଗା କେନ୍ଥିରେ ବିଲକୁଲ୍ ଭଲ୍ ନି ଲାଗେ। ଆଉ ଦେଖୁନ୍, ମୋର୍ ମୋମୋସ୍ କେନ୍ତା ମସ୍ତ ଫ୍ରାଏ ହେଇଛେ ଆଉ ଉପରେ ପୁରା ମସ୍ତ କ୍ରିସ୍ପି ହେଇଥିଲା। ତେଲ୍ ଟିକେ ବେଶୀ ହେଇଯାଇଥିଲା, ନହେଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେନ୍ ହେ ଗୁଟେ ନି ବନେଇଛେଁ, ହେଟା କମ୍ ଭେଜିଟେବୁଲ୍ ସେଥିରେ ଅଛେ କିନି ବେଲେ ବେଶୀ କୁରୁମ୍ କୁରୁମ୍ କରୁଥିଲା, ଭଲ୍ ଲାଗୁଥିଲା। ତ ମୋର୍ ମୋମୋସ୍ଟା ରେଡ଼ି ହେଇଗଲାନ, ଏବେ ଚାଲୁନ୍ ଖାଏମା। ଆଉ ଫ୍ରାଏ କରିଛୁଁ ଏତେ ଦୁକେ ଆରୁ ନି ଖାଏମା କେଁ? ତ ମୁଇଁ ଖାଏମି ଆର୍ ଆପଣମାନଙ୍କୁ କହେମି ଯେ କେନ୍ତା ଲାଗୁଛେ। ତ ଦେଖ୍ବେ ଆଉ କାଁ କର୍ମା, ଦେଖିକିରି ଦେଖ୍ବେ, ବନେଇକିରି ଖାଇବେ ବେଲେ ତ ଟେଷ୍ଟ ଜାନିପାରବେ, ଆଉ ଖାଲି ଦେଖିଲେ କେନୁ ଟେଷ୍ଟ ଜାନିପାରବେ ଯେ। ତ ଦେଖୁନ୍, ଆଉ ମୋର୍ ଭାଇର ଡିମାଣ୍ଡରେ ବନୁଛେ ଏଇଟା। ସେ କାଣା କହେସନ୍ କି ମଇଦା ଆର୍ ବନ୍ଧାକୋବି ମଞ୍ଚୁରିଆନ୍। ଏଇଟା ଭାଇର ଡିମାଣ୍ଡରେ ବନୁଛେ। ତ ମୁଇଁ ଖାଇଲି ମୋମୋସ୍, ସେ ବି ଇଟା ଖାଇଲା ଆର୍ ମଞ୍ଚୁରିଆନ୍ ବି ଖାଇଲା। ମୁଇଁ ବି ଦୁଇଟା ଆନି ପକେଇଛେଁ। ଦେଖୁନ୍, ଏଟା ମୋମୋସ୍ ଚଟନି, ତାର୍ ସାଙ୍ଗେ ମୋମୋସ୍। ତ କେନ୍ତା ଦିଶୁଛେ? ୟମ୍ ୟମ୍ ଦିଶୁଛେ ନା ମୋର୍ ମୋମୋସ୍ଟା? ଭଲ୍ ଦିଶୁଥିବା। ତ ମୁଇଁ ଖାଇସି, ଦେଖୁନ୍।
କାଣା ଧନ?
ମସ୍ତ ଅଛି ଟେଷ୍ଟ, ପୁରା ଏକ ନମ୍ବର। ତ ଆପଣମାନେ ଥରେ ସିଓର ଟ୍ରାଏ କରି ଦେଖିବେ ମୋର ରେସିପି।